ଆଗାମୀ ରେସ୍ରେ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରୁ କାହାକୁ କରିବେ କେନ୍ଦ୍ର ନେତୃତ୍ୱ ସେ ତାର ଇଏ କରିବେ, ଆମେ ତ କହିବା ଠିକ୍ ହେବ ନାହିଁ। କିନ୍ତୁ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭିତରୁ କାହାକୁ ପିସିସି ସଭାପତି କରିବେ କେନ୍ଦ୍ର ନେତୃତ୍ୱ ତାର ନିଷ୍ପତ୍ତି ନେଇସାରିଲେଣି। ଏଇ 3-4 ଦିନ ଭିତରେ ମୋତେ ଲାଗୁଛି ନିଷ୍ପତ୍ତିର ଫଳାଫଳ ତୁରନ୍ତ ଏବଂ ଆଗାମୀ ଓଡ଼ିଶାକୁ ଗୋଟେ ନୂଆ ପିସିସି ସଭାପତି ମିଳିବେ। ପିସିସି ସଭାପତି କିଏ ହବ ସେଇଟା ତ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଦଳରେ ବହୁତ ଚର୍ଚ୍ଚିତ ଚେହେରା ଅଛନ୍ତି ଏବଂ ଦଳରେ ବହୁତ ଅଭିଜ୍ଞତା ଲୋକ ବି ଅଛନ୍ତି। ସେଥିପାଇଁ ପିସିସି ସଭାପତି କିଏ ହବ କେନ୍ଦ୍ର ନେତୃତ୍ୱ ତାର ଶୀର୍ଷ ନେତୃତ୍ୱ ମାନେ ଧାର୍ଯ୍ୟ କରିବେ। କିନ୍ତୁ ଯିଏ ବି ହଉ, ଓଡ଼ିଶାକୁ କୋଉଭଳି ଭାବରେ ଆଗକୁ ନବ ଏବଂ ବିଜେପି ବିଜେଡି ପାଖରେ ମାନେ ଲଢ଼େଇଟା କୋଉଭଳି ଭାବରେ କରାଯିବ, ବିରୋଧୀର ଲଢ଼େଇ, ସେଇଭଳିଆ ଗୋଟେ ଲୋକକୁ ପିସିସି ସଭାପତିର ଦାୟିତ୍ୱ ଦେବେ ବୋଲି ଆମେ ଆଶା ଏବଂ ଭରସା ରଖିଛୁ। ନା, ଆମେ ଯୁବ ନେତୃତ୍ୱକୁ ପସନ୍ଦ କରିବୁ ଏବଂ ଯିଏ ଆଗକୁ ନେଇପାରିବ, ଦଳ ଯୋଉଭଳି ଅବସ୍ଥାରେ ଏବେ ଅଛି ତାକୁ ଆଗକୁ ନେଇପାରିବ, ସେଇଭଳିଆ ଲୋକ ଜଣେ ଆଗକୁ ହବା ନିହାତି ଆବଶ୍ୟକତା ଅଛି। ବହୁତ ଲୋକ ଅଛନ୍ତି ଅଭିଜ୍ଞତା ଲୋକ ପିସିସି ସଭାପତି ପାଇଁ, ତା ଭିତରୁ ଯାହାକୁ କରିବେ ତାକୁ ଓଡ଼ିଶାବାସୀ ହଉ ଏବଂ ଆମ କଂଗ୍ରେସ ଦଳର ସମସ୍ତେ ଆମେ ତାକୁ ମାନି ନେବୁ।
ଦଳର ଅବସ୍ଥା ପାଇଁ ଦାୟୀ କିଏ?
ନା, ଦଳର ଅବସ୍ଥା ପାଇଁ କେହି ଦାୟୀ ନୁହଁ। ଦଳର ଅବସ୍ଥା ପାଇଁ ହଉଛି ଆମ ଭିତରେ ଯୋଉ କୋର୍ଡିନେସନ ରହିବା କଥା, ସେ କୋର୍ଡିନେସନଟା ରହିପାରୁନାହିଁ। ଲୋକ ନା, ଗୋଷ୍ଠୀ କନ୍ଦଳ କିଛି ନାହିଁ। ଗୋଷ୍ଠୀ କନ୍ଦଳ, ଆମେ କଂଗ୍ରେସ, ଆମେ ଏକ, ସମସ୍ତେ ଏକ। କଂଗ୍ରେସ ସାରା ଓଡ଼ିଶାରେ ଦେଖିବେ ବିଗତ ଦିନରେ ସବୁ ଯାହା ବି କରିଛି କଂଗ୍ରେସ, ସେଥିପାଇଁ କଂଗ୍ରେସ ଦଳ କେବେ ବି ପଛଘୁଞ୍ଚା ଦେଇନାହିଁ ଏବଂ ଆଗାମୀ ଦିନରେ କଂଗ୍ରେସ ଆର ଜୋରଦାର ବିରୋଧ କରିବ ବିଜେପି ଏବଂ ବିଜେଡି ବିରୋଧ। ସେଗୁଡ଼ା ଆମେ କହିପାରିବୁ ନାହିଁ। କଂଗ୍ରେସ ବିଜେଡି, କଂଗ୍ରେସ ଏକକା ଲଢୁଛି, ବିଜେଡି ବିଜେପି ଏକ ହେଇକି ଲଢୁଥିଲେ, ସେଥିପାଇଁ ଓଡ଼ିଶାବାସୀ ଜାଣିଥିଲେ। ତାପରେ ପୁଣି ତାଙ୍କର ଦୁମୁହାଁ ନୀତି ବାହାର କରି ଏବେ ଆଜି ଯୋଉ ମହାନଦୀ ଜଳ ପ୍ରସଙ୍ଗ ହଉ, ଯୋଉଭଳି ଭାବରେ କରୁଛନ୍ତି, ସେ ଦୁଇ ଏକ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଥିଲେ, ଏବେ ନାଁକୁ ଖାଲି ମିଛି ମିଛିକା କରୁଛନ୍ତି। କଂଗ୍ରେସ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିଛି, ଆଗାମୀ ଦିନରେ ଆହୁରି ଜୋରଦାର ଲଢେଇ କରିବ କଂଗ୍ରେସ। ନା, ସେଇଟା ଭୁଲ କଥା। କଂଗ୍ରେସରେ ଯଦି ଏକତା ନାହିଁ, 9ରୁ 14 ଏମଏଲଏ କେମିତି ହେଲେ? ଶୁଣନ୍ତୁ, ଆମର ଏକତା ଏକ ଅଛି ଏବଂ ଆମର ଯୋଉ ଅର୍ଥ ବଳ ରହୁଛି, ଆଙ୍କର ଯୋଉ ଭଳି ଭାବରେ ଦେଖିବେ ବିଜେଡି ଆଗାମୀ ଦିନରେ କୋଉ ଭଳି ଭାବରେ ଯୋଉ ଲୁଟ୍ କରିଛି, ହରି ଲୁଟ୍, ତାର ଏବେ ଜଳନ୍ତା ଉଦାହରଣ ଆସ୍ତେ ଆସ୍ତେ ବାହାରୁଛି, ଆପଣ ଦେଖିବେ। ସେଇପାଇଁ ଆଗାମୀ ଦିନରେ ଆମର ଲୁଟ୍ ନୁହେଁ, ଆମେ ଲୋକଙ୍କ ପଇସାରେ ଲଢିବୁ ଏବଂ ଲୋକଙ୍କ ମନୋବଳରେ ଲଢିବୁ କଂଗ୍ରେସ।